ତ ଫ୍ରେଣ୍ଡସ୍, ଡାନ୍ସ ଦେଖନ୍ତୁ, ମସ୍ତି କରନ୍ତୁ। ଆଗକୁ ଆଗକୁ ବଢ଼ିଆ ବଢ଼ିଆ ଡାନ୍ସ ଅଛି, ତ ନିହାତି ଦେଖିବେ ଆଉ ଏନ୍ଜୟ କରିବେ ମୁଁ ଆଶା କରୁଛି। ଟିକେ ଟିକେ ଛୁଆ ମସ୍ତ ମସ୍ତ ନାଚୁଛନ୍ତି ଭଜନ, ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ନିହାତି। ଫ୍ରେଣ୍ଡସ୍, ତ ମାମା ସେ ବ୍ଲଗ୍ରେ ଆପଣମାନ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ମୁଁ ଆସିଗଲି ସକାଳର ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓ ନେଇ। ତ ସମସ୍ତେ କ'ଣ କରୁଛନ୍ତି ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ନିହାତି ଭଲରେ ଥିବେ ଆଉ ସେମିତି ଭଲରେ ଥାଆନ୍ତୁ ଆଉ ବହୁତ ଖୁସିରେ ଥାଆନ୍ତୁ। ଏବେ ତ ସମୟ 11:30 ହେଇଗଲାଣି, ତ 11:30 ହେଇଗଲାଣି ଆଉ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆଉ ତ ଆଗକୁ ପଣା ସଂକ୍ରାନ୍ତି ଅଛି, ତ ସମସ୍ତଙ୍କୁ ମୁଁ ଆଡ଼ଭାନ୍ସରେ କହିଦେଉଛି, କେଉଁଦିନ ତ ଭିଡ଼ିଓ ପଡ଼ିବ ତାର ଗ୍ୟାରେଣ୍ଟି ନାହିଁ, ତ ଆଡ଼ଭାନ୍ସରେ ସମସ୍ତଙ୍କୁ କହିଦେଉଛି ହାପି ପଣା ସଂକ୍ରାନ୍ତି। ତ ସମସ୍ତେ ପଣା ସଂକ୍ରାନ୍ତିରେ ବହୁତ ଏନ୍ଜୟ କରନ୍ତୁ ଆଉ ବହୁତ ଖୁସି ମନାନ୍ତୁ, ବହୁତ ଭଲ ରୁହନ୍ତୁ। ଆଉ ଜଲ୍ଦି ଜଲ୍ଦି ମୋର 500 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦିଅନ୍ତୁ। ତ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିଦିଅନ୍ତୁ, ମୋର 500 ସବସ୍କ୍ରାଇବର ହେବାକୁ ଯାଉଛି, ମୁଁ ବହୁତ ଖୁସି ଅଛି ସେତିକିରେ। ତ ଏମିତି ସାଙ୍ଗଟାକୁ ଟିକେ ଯଦି ଇଏ କରି କରି ଯିବେ ତ ବହୁତ କ'ଣ ଯେ ସବସ୍କ୍ରାଇବର ମୋର ବଢ଼ି ବଢ଼ି ଯିବେ, ତ ଏମିତି ଆଗ୍ରହ ହେବ ମୋତେ ଭିଡ଼ିଓ କରିବା ପାଇଁ। ଆଜି ମୁଁ ବହୁତ ଖୁସି ଅଛି, କାରଣ ଆଉ 5ଟା ମାତ୍ର ସବସ୍କ୍ରାଇବ୍ ହେଇଗଲେ ମୋର 500 ଫ୍ରେଣ୍ଡସ୍ କମ୍ପ୍ଲିଟ୍ ହେଇଯିବେ, 500 ସବସ୍କ୍ରାଇବର ମୋର କମ୍ପ୍ଲିଟ୍ ହେଇଯିବ। ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ସେ ତ ଖୁସି ଅଲଗା ପ୍ରକାର, ଖୁସିର ଠିକଣା ନାହିଁ। ତ ଏମିତି ବହୁତ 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 ଭଲ ପାଇବା ଦିଅନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଟୋଟାଲି ଏନ୍ଜୟ କରନ୍ତୁ। ଆଉ ହଁ, ଆଉ ଯେଉଁ ଯେଉଁ ସାଙ୍ଗମାନେ ବି ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ଟେ ନିହାତି ଦିଅନ୍ତୁ। ହେଉଛି ଯେତିକି ଦେଖୁଛନ୍ତି ବି ସେତିକି ଗୋଟେ ଗୋଟେ ଲାଇକ୍ ଦେଲେ ବି ବହୁତ କଥା। ତ ଗୋଟେ ଲାଇକ୍ଟେ ମୋ ବ୍ଲଗ୍ରେ ଦିଅନ୍ତୁ। ତ ମୋ ବ୍ଲଗ୍ଟି କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟ ଟିକେ କରିବାକୁ ଜମା ଭୁଲନ୍ତୁନି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜଲ୍ଦି ଜଲ୍ଦି 500 କରିଦିଅନ୍ତୁ। ଆଉ 500 ପରେ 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 ଚାଲିବ ତ ଧୀରେ ଧୀରେ ଆଉ, କିନ୍ତୁ ଏବେ ଜଲ୍ଦି ଜଲ୍ଦି କିନ୍ତୁ 500 ଆଗେ କରିଦିଅନ୍ତୁ, ମୋ ମନ ଆହୁରି ବେଶୀ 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 ଖୁସି ହେଇଯିବ। ତ ଚାଲନ୍ତୁ, ଦିନ ସାରା କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସବୁ ଜାଗା ସେୟାର କରିବି। ତ ଏମିତି ଭିଡ଼ିଓଟି କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ କ'ଣ ହେଉଛି କ'ଣ ନାହିଁ। ତ ଏବେ ତ ରନ୍ଧା ହେଇନି, ଆଉ ତ ଦେଖିବା କ'ଣ ହେଉଛି। ଗାଁକୁ ଯିବାର ଅଛି, ଯାଇ ହେଉଛି କି ନ ଯାଇ ହେଉଛି କି କ'ଣ କରୁଛୁ ତା ଠିକ୍ ଠିକଣା ନାହିଁ। ତ ଯଦି ହେଲା ତ ଯିବାର ତାହେଲେ ଯିବୁ, ଆଉ ଯଦି ନହେଲା ତ ନାହିଁ। ଦେଖିବା କ'ଣ ହେଉଛି। ତ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଆମେ କ'ଣ କରୁଛୁ ତ କ'ଣ ନାହିଁ, ଯାଇପାରୁଛୁ କି ନାହିଁ। ତ କଣ୍ଟିନ୍ୟୁ ଭିଡ଼ିଓଟା ରହିଲା ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ନା। ତ ଦେଖିବା ଯାଇ ହେଉଛି କି ନାହିଁ। ଆଉ ଯଦି ଯାଇ ହେଲା ଭଲ କଥା, ନ ଯାଇ ହେଲା ତ ନାହିଁ, ଆଉ କ'ଣ କରିବା। ଆଉ ଏବେ ତ ସେ କଦଳୀ ଖାଇ ଦେଇ ଯାଇଛନ୍ତି ଏଠି ପାଖକୁ, ଆଉ ଡୋଡଲ ବି ଖାଇସାରିଲାଣି। ରନ୍ଧା ବାକି କିଛି ହେଇନି କି ମୁଁ କିଛି ଖାଇନି। ତ ଦେଖିବା କ'ଣ ଖାଇବା, କଦଳୀ ଖାଇଲେ ଖାଇବି, ନହେଲେ ଯାଇକି ଖରା ବେଳକୁ। ଆଉ ହଉ, ତାହେଲେ ସାଙ୍ଗମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ନିହାତି ଦେଖୁଥାନ୍ତୁ ଆଉ କେମିତି ଲାଗୁଛି କେମିତି ଟିକିଏ ଟିକିଏ କମ୍ ସେ କମ୍ ମତାମତ ଦିଅନ୍ତୁ। ତ କ'ଣ ଖରାପ ଲାଗୁଛି, କ'ଣ ଭଲ ଲାଗୁଛି, ତ ସାଙ୍ଗଟା କେମିତି ଜାଣିବ? ତ ନିହାତି କମେଣ୍ଟଟେ ଦେଲେ ହିଁ ଜାଣିବ। ତ ନିହାତି ଗୋଟିଏ ଛୋଟିଆ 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 ପୁରା କମେଣ୍ଟଟେ ଦେଇଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ସବସ୍କ୍ରାଇବ୍ଟା ଜଲ୍ଦି ଜଲ୍ଦି କରିଦିଅନ୍ତୁ ଆଉ ବେଲ୍ ଘଣ୍ଟି ଦବାଇ ରଖନ୍ତୁ, କାରଣ ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କ ପାଖରେ ଫାଷ୍ଟ ଫାଷ୍ଟ ପହଞ୍ଚି ପାରିବ, ତ ଆଉ ଆପଣମାନେ ଫାଷ୍ଟ ଫାଷ୍ଟ ଜଲ୍ଦି ଜଲ୍ଦି ଦେଖିପାରିବେ। ତ ଚାଲନ୍ତୁ ସାଙ୍ଗମାନେ ଯିବା, ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, କଣ୍ଟିନ୍ୟୁ ରହିଥାନ୍ତୁ ଭିଡ଼ିଓରେ, କ'ଣ ହେଉଛି କ'ଣ ନାହିଁ ଆପଣମାନେ ସବୁ ଦେଖିପାରିବେ, ସବୁ ଜାଣିପାରିବେ। ତ ସାଙ୍ଗମାନେ, ଏବେ ହେଲାଣି ସମୟ 8ଟା ବାଜିବାକୁ 5 ମିନିଟ୍ ଅଛି, 8ଟା ବାଜିବାକୁ 5 ମିନିଟ୍ ଅଛି। ଆଉ ହେଉଛି ମୁଁ ରେଡ଼ି ହେଇଗଲିଣି, ଯିବା। ପ୍ରୋଗ୍ରାମ୍ ହେବ ଏଠି ଛୋଟ ପିଲାଙ୍କର, ତ ଦେଖିବାକୁ ଯିବା। ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି, ସେୟାର କରିବି କେବେ ତ ଭୁଲିବିନି, କାରଣ ମୋ ସାଙ୍ଗମାନଙ୍କ ସହିତ ନ ସେୟାର କଲେ କାହା ସହିତ ସେୟାର କରିବି? ତ ସେୟାର ତ ନିଶ୍ଚୟ କରିବି। ତ ମୁଁ ସେଥିପାଇଁ ବାହାରି ଯାଇଛି ରେଡ଼ି ହେଇକି, ଡ୍ରେସ୍ ପ୍ୟାଣ୍ଟ ପିନ୍ଧିକି। ତ ପୁରା ରେଡ଼ି ହେଇ ଡ୍ରେସ୍ ପ୍ୟାଣ୍ଟ ପିନ୍ଧିକି ବାହାରି ପଡ଼ିଲି, ଯିବି ଦେଖିବା ପାଇଁ ପ୍ରୋଗ୍ରାମ୍। ତ ଆପଣମାନଙ୍କୁ ତ ନିଶ୍ଚୟ ଦେଖେଇବି କେମିତି ପ୍ରୋଗ୍ରାମ୍ ହେଉଛନ୍ତି, କେମିତି କ'ଣ କ'ଣ ଛୁଆ ନାଚୁଛନ୍ତି, ଆଉ ସବୁ ଜାଗା ଆପଣମାନଙ୍କ ସହିତ ସେୟାର କରିବି। ଆଉ ହଁ, ଭିଡ଼ିଓ ଷ୍ଟାର୍ଟିଂରେ କହିଥିଲି ସାଙ୍ଗମାନେ, ଜଲ୍ଦି ଜଲ୍ଦି ମୋର 5ଟା ସବସ୍କ୍ରାଇବ୍ କରିଦେଲେ 500 ସବସ୍କ୍ରାଇବର ମୋର ପୁରା ହେଇଯିବ ପୁରା। ତ ମୋର ସକାଳେ ଆକ୍ଚୁଆଲି ଭିଡ଼ିଓଟା କରିଥିଲି, କେତେଟା 11ଟା ବାଜିନଥିଲା ଭିଡ଼ିଓ କରିଥିଲି। ତ ମୋ 2ଟା ବେଳେ ଦେଖିଲେ ମୋର 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। ତ ସେଥିରେ ବି ମୁଁ ବହୁତ ଖୁସି ଅଛି ଆଉ ସେ ଖୁସି ମୁଁ ଜାହିର ବି କରିପାରୁନି, ମୁଁ ଏତେ ଖୁସି ଅଛି। ଆଉ ତ ଆପଣମାନେ ବି ସବୁ ବହୁତ ଖୁସି ହେଇଯାଆନ୍ତୁ, କାରଣ ମୁଁ ଏ ଭିଡ଼ିଓରେ ଫାଷ୍ଟ କହିଥିଲି ମୋର 500 ସବସ୍କ୍ରାଇବର ହେବାକୁ 5ଟା ବାକି ଅଛି। 5ଟା ଫିଲ୍ଅପ୍ ହେଇଗଲେ 500 ସବସ୍କ୍ରାଇବ୍ ହେଇଯିବ, ସବସ୍କ୍ରାଇବର ହେଇଯିବେ। ତ 500 ଫ୍ରେଣ୍ଡ ମୋର ନୂଆ ହେଇଯିବେ, ତ କମ୍ପ୍ଲିଟ୍ ହେଇଯିବ ପୁରା। ଆଉ ମୁଁ ବହୁତ ଖୁସି ହେଇଯିବି। ତ ସତକୁ ସତ ମୁଁ ବହୁତ ଖୁସି ହେଇଯାଇଛି, ମୋର 500 ସବସ୍କ୍ରାଇବର ପୁରା ହେଇଗଲା ଆଉ ଖୁସିର ଠିକଣା ନାହିଁ। ଆଉ ଆପଣମାନଙ୍କ ସକାଶେ ହିଁ 500 ସବସ୍କ୍ରାଇବର ପୁରା ହେଲା। ତ ଆପଣମାନେ ମୋ ପାଇଁ ବହୁତ ଖୁସି ହେଇଛନ୍ତି। ମୁଁ ଯେମିତି ଖୁସି ହେଇଛି, ଆପଣମାନେ ବି ସେମିତି ବହୁତ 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 ଖୁସି ହେଇଛନ୍ତି। ତ ଚାଲନ୍ତୁ ଦେଖିବା। ତ ଷ୍ଟାର୍ଟ ସେପଟେ ହେଇଯିବ ପ୍ରୋଗ୍ରାମ୍। ଡୁଡୁଲ ଆସିନି ଟ୍ୟୁସନ୍ରୁ, ତ ବାବା ଧରିକିନା ଆସିବେ ଟ୍ୟୁସନ୍ରୁ ଡୁଡୁଲକୁ। ସେପଟେ ଆସିଲା ବେଳକୁ ତ ଧରିକି ଆସୁଛନ୍ତି, ଆସିଲେ ଯିବୁ। ହଁ। ତ ଏଇଟା କାଳିଆରେ ତ ପାଖକୁ ଯିବିନି। ଆଉ ଭଜନଟା, ଜଗନ୍ନାଥଙ୍କର ଭଜନଟା ବଢ଼ିଆ ଭଜନଟା, ତ ବଢ଼ିଆ ବି ନାଚୁଛନ୍ତି। ଆଉ ଖାଲି ଆପଣମାନେ ନାଚ ଦେଖିକି ଏନ୍ଜୟ କରନ୍ତୁ, ଆଉ ଗୀତ ତ ଶୁଣିପାରିବେନି କି ମୋ ଗୀତ ବି ପକାଇ ପାରିବେନି। ତ ଆପଣମାନେ ମୁଁ ଆଶା କରୁଛି ନିହାତି ଏଇ ଡ୍ୟାନ୍ସଟା ଦେଖିକି ବହୁତ ଭଲ ଭାବରେ ଏନ୍ଜୟ କରିବେ। ଖାଲି ଖାଲି ଦେଖିକି ଆଉ ଶୁଣି ତ କିଛି ପାରିବେନି, ତ ଖାଲି ଖାଲି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
वहाँ पर रह पाना।
ତ ଏ ଗୀତଟା ହେଉଛି କାହ୍ନାରେ କାହ୍ନା ମୋ ଦେହ ତ ରଙ୍ଗ ଲଗାନା। ସେଇଟା ବି କାଳିଆଙ୍କର ବଢ଼ିଆ ଗୀତଟେ, କାଳିଆ ମହାପ୍ରଭୁଙ୍କର। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଗୀତ ତ ବାଜିବନି, ସେଇଟା ହେଉଛି କ'ଣ କହୁଛନ୍ତି ଯେ ମୋ ଦୁର୍ଭାଗ୍ୟ, ଗୀତ ପକାଇ ପାରୁନି। ଆଉ ଖାଲି ଡ୍ୟାନ୍ସ ଦେଖିକି ଏନ୍ଜୟ କରନ୍ତୁ। ଆଉ ଭଲ ଲାଗିଲେ ନିହାତି ଛୋଟିଆ କମେଣ୍ଟଟେ କରନ୍ତୁ। କୁନି କୁନି ଛୁଆ ବଢ଼ିଆ ବଢ଼ିଆ ଡ୍ୟାନ୍ସ କରୁଛନ୍ତି, ତ ଦେଖନ୍ତୁ।
ତ ଏଇଟା ହେଉଛି ଓଡ଼ିଶୀ ଗୀତଟେ ଆଉ ବହୁତ ବଢ଼ିଆ ଗୀତଟେ, ବହୁତ ଭଲ ଭାବରେ ଡ୍ୟାନ୍ସ ବି କରୁଛନ୍ତି। ଆଉ ଆମର ତ ଏଠି ସବୁ ବର୍ଷ ପଣା ସଂକ୍ରାନ୍ତି ପ୍ରୋଗ୍ରାମଟା ହୁଏ, ଟିକେ ଟିକେ ଛୁଆ ଭଜନ ସମାରୋହ କରନ୍ତି। ଆଉ ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ମୋ ଭିଡ଼ିଓଟିକୁ। ତ ଗୀତ ତ ଶୁଣିପାରିବେନି, କିନ୍ତୁ ଯେମିତି ଦେଖିକି ଏନ୍ଜୟ କରନ୍ତୁ। ଭଲ ଲାଗିଲେ କମେଣ୍ଟ ବି ନିହାତି କରନ୍ତୁ। ଆଉ ତ ଲାଇକ୍ ତ ଜମା କେଉଁ ସାଙ୍ଗ ହେଲେ କରୁନାହାନ୍ତି, ଲାଇକ୍ ବି କରିଦିଅନ୍ତୁ। ଆଉ କ'ଣ କହିବା, ଏଇ ତ କଥା, ଆଉ କ'ଣ କରିବା? ଦେଖନ୍ତୁ ଖାଲି, ଆଉ ଦେଖନ୍ତୁ, ଲାଇକ୍ ଟିକେ କରନ୍ତୁ, ଆଉ ଏତିକି କଥା। ଆଉ ସମସ୍ତଙ୍କୁ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଡ଼ଭାନ୍ସରେ ମୁଁ କହିଦେଉଛି, କାରଣ ଆଗ ଭିଡ଼ିଓ ହେଇପାରିବ କି ନ ହେଇପାରିବ, ହେଇ ତ ପାରିବ ଗ୍ୟାରେଣ୍ଟି ପୁରା ମୋତେ ଲାଗୁଛି ହେଇପାରିବ। ଯଦି ଭିଡ଼ିଓଟା ପୋଷ୍ଟ କରିଦେଲି, ତାହେଲେ ମୁଁ କରିବା ପାଇଁ ଚେଷ୍ଟା ନିହାତି କରିବି। ତ ସାଙ୍ଗମାନେ, ଏ ଭିଡ଼ିଓଟି ଦେଖିବା ସହିତ ବେଲ୍ ଘଣ୍ଟିଟା ପ୍ରେସ୍ କରିଦିଅନ୍ତୁ, କାରଣ ଆଗକୁ ଆହୁରି ଭଲ ଭିଡ଼ିଓଟା ଆସିପାରେ ବା ଆପଣମାନେ ବି ଦେଖି ପାରନ୍ତି। ଏଇଟା ହେଉଛି କି ରଙ୍ଗ ରଙ୍ଗେଇ ଦେଲରେ କଳା ରଙ୍ଗିଆ, ସେଟା ବି ଏଇଟା ବି ଜଗନ୍ନାଥଙ୍କର ଗୀତଟା। ସବୁ ଯାକ ବଢ଼ିଆ ବଢ଼ିଆ ଭଜନ ହେଉଛି ଆଉ ବହୁତ ବଢ଼ିଆ ବଢ଼ିଆ ଡ୍ୟାନ୍ସ କରୁଛନ୍ତି। ବହୁତ ଭଲ ଭାବରେ ଆମେମାନେ ଏନ୍ଜୟ କରୁଛୁ ଆଉ ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ସାଉଣ୍ଡ ତ ଶୁଣିପାରିବେନି, ଆପଣମାନେ ଦେଖିକି ନିହାତି ଭାବରେ ଏନ୍ଜୟ କରିବେ ମୁଁ ଆଶା କରୁଛି ଯେତିକି। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ତାପରେ ମୁଁ ଫେସବୁକ୍ରେ ନହେଲେ ବି ଛାଡ଼ିଦେବାକୁ ଚେଷ୍ଟା କରିବି। ଫେସବୁକ୍ରେ ଛାଡ଼ିଦେଲେ ସେଥିରେ ସାଉଣ୍ଡ ସହିତ ମୁଁ ଦେଇପାରିବି। ତ ସାଉଣ୍ଡ ସହିତ ଦେଲେ ଆପଣମାନେ ଯାହାର ବି ଇଚ୍ଛା ମୋ ଆକାଉଣ୍ଟକୁ ଯାଇକି ଆରାମସେ ଦେଖିପାରିବେ। ତ ଦେଖିବେ, ସେଥିରେ ମ୍ୟୁଜିକ୍ ଏନ୍ଜୟ କରିପାରିବେ। ଏଥିରେ ମ୍ୟୁଜିକ୍ ନାହିଁ, ଖାଲି ଭିଡ଼ିଓ। ଆଉ ସେଥିରେ ମ୍ୟୁଜିକ୍ ଏନ୍ଜୟ କରିପାରିବେ ନିହାତି। ଟିକେ ଟିକେ ପିଲାଙ୍କର ଡ୍ୟାନ୍ସ ବି ଏନ୍ଜୟ କରିପାରିବେ। ତ ସବୁ ଜାଗା ଏନ୍ଜୟ କରିପାରିବେ। ତ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ସମସ୍ତଙ୍କୁ ସକାଳୁ ସକାଳୁ ବହୁତ ଗୁଡ଼୍ ମର୍ଣ୍ଣିଂ। କାରଣ ମୁଁ କାଲି ସକାଳ, କାଲି ରାତିରେ ଆସୁ ଆସୁ ଫେରୁ ଫେରୁକା ବହୁତ ଲେଟ୍ ହେଇଗଲା ଆଉ ଭିଡ଼ିଓ କରିପାରିଲିନି, କାରଣ ରନ୍ଧାବଢ଼ା କରିବାର ଥିଲା। ଆଉ ରାନ୍ଧି ନ ରାନ୍ଧିଲେ ସେ ଖାଇବେ, ଦିନରେ ସାରା କିଛି ଖାଇନାହାନ୍ତି, ତ ରାତିରେ ଯାହା ବି ଟିକେ ଖାଇବେ। ତ ସେଥିପାଇଁ ବାସନ ମାସନ ସବୁ ସରିଯାଇଛି ଆଉ କିଛି କାମ ବାକି ନାହିଁ, ଖାଲି ଯାହା ବାକି ଅଛି। ତ ଲେଟ୍ରେ ଆଜି ଟିକେ ଉଠିବା ହେଲା, ଦେହ କାରଣ ଟିକେ ଖରାପ ଲାଗୁଥିଲା, ତ ସେଥିପାଇଁ ଆଜି ଟିକେ ଲେଟ୍ ହେଇଗଲା ଉଠିବା। ଆଉ ଉଠିକି ସବୁ କାମ ତ ସରିଯାଇଛି, ଖାଲି ଯାହା ମନ୍ଦିର ଯିବା ବାକି ଅଛି। ତ ଗାଧା ପାଧା କରି ମନ୍ଦିର ଝାଲି ବୁଝା, ସେତିକି କାମ ବାକି ଅଛି, ଆଉ କିଛି କାମ ବାକି ନାହିଁ ସେମିତି କିଛି ବି। ତ ଚାଲ, ଆଉ କାଲିକାର ଭିଡ଼ିଓ ତ ମୁଁ ନିହାତି ଦେଖୁଥିବେ ଆଗରୁ, କାରଣ ମୁଁ ସବୁ ଯାକ ଇଏ କରିଦେଇଛି। ଆଉ ଗୀତ ତ କିଛି ମୁଁ ଇଏ ପକାଇ ପାରିବିନି, କାରଣ ଗୀତ କପିରାଇଟ୍ ପଳେଇ ଆସିବ, ତ ସେଥିପାଇଁ ଗୀତ କିଛି ପକେଇନି। କିନ୍ତୁ ତ ସାଙ୍ଗମାନେ, ଦେଖିକି ମୁଁ ଆଶା କରୁଛି ନିହାତି ବହୁତ ଭଲ ଲାଗିବ। ଆଉ ଆଜି ଆଉ ଗୋଟେ ଅଲଗା ପ୍ରୋଗ୍ରାମ୍ ଆଉ ଜଣେ କରିବେ, ତ ସେଇଟା ବି ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବାକୁ ଚେଷ୍ଟା କରିବି। ତ ଆପଣମାନେ ଯେମିତି ହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଆଉ ସବସ୍କ୍ରାଇବ୍ କରିଦେବେ, ସାଙ୍ଗେ ସାଙ୍ଗେ ବେଲ୍ ଘଣ୍ଟି ଦବାଇ ଦେବେ, କାରଣ ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କ ପାଖରେ ଫାଷ୍ଟ ଫାଷ୍ଟ ପହଞ୍ଚି ପାରିବ। ତ ଆପଣମାନଙ୍କ ସପୋର୍ଟ ରହିଲେ ମୁଁ ନିହାତି ଆଗକୁ ଆଗକୁ ଭଲ ଭିଡ଼ିଓ କରିବି। ତ ଆଜିକା ଭିଡ଼ିଓଟା ତ ପୋଷ୍ଟ କରୁଛି, ତ ଆଜି ଆଗ ଭିଡ଼ିଓଟା ନିହାତି ଦେଖିବା ପାଇଁ ଭୁଲିବେନି, କାରଣ ଆଗ ଭିଡ଼ିଓଟା ବହୁତ ଆହୁରି ଭଲ ହେବ। ତ ସେଥିପାଇଁ ନିହାତି ଦେଖିବେ ବୋଲି ମୁଁ ଆଶା କରୁଛି। ତ ଏ ଭିଡ଼ିଓଟା ବି ନିହାତି ଏନ୍ଜୟ କରିଥିବେ ମୁଁ ଭାବୁଛି। ଆଉ ଯେଉଁମାନେ ଦେଖିଛନ୍ତି ଭିଡ଼ିଓଟା ମୋର ସାଙ୍ଗମାନେ, ସବୁ ସାଙ୍ଗମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ତ ଆଉ କିଛି କହିବାର ନାହିଁ। ତ ମୋ ଚ୍ୟାନେଲଟାକୁ ମୁଁ ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଏଇଟା ପଛ ଇଏ କରିଛି, କାରଣ ବହୁତ ସାଉଣ୍ଡ ପଛରେ ବ୍ୟାକଗ୍ରାଉଣ୍ଡରେ ସାଉଣ୍ଡ ରହିଯାଇଥିଲା, ତ ମୁଁ ଭିଡ଼ିଓ କଲା ଟାଇମ୍ରେ ଗୀତ ବାଜୁଥିଲା, ତ ସେଥିପାଇଁ ମୁଁ ପଛରେ ଆଉ ଥରେ ରେକର୍ଡ଼ିଂ କଲି, ତ ସେଥିପାଇଁ ପଛରେ। ତ ବାଏ ବାଏ ସାଙ୍ଗମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ଆମେ ଆଗାମୀ ଭିଡ଼ିଓରେ।